ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, good morning, welcome back to my channel. ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ, ଖୁସିରେ ଥିବେ। ଭଗବାନ କରନ୍ତୁ କି ଆପଣମାନେ ସବୁବେଳେ ଏମିତି ଭଲରେ ଆଉ ହସ ଖୁସିରେ ରୁହନ୍ତୁ। ଆଉ ତ ମୁଁ ଗୁଡୁକୁ ଛାଡ଼ିବାକୁ ଯାଇଥିଲି ଆଉ ଗୁଡୁର ପରୀକ୍ଷା ଷ୍ଟାର୍ଟ ହେଇଗଲାଣି। ଆକ୍ଚୁଆଲି ମୋ ଭିଡ଼ିଓ ଗୁଡ଼ା ସବୁ ଏବେ ବହୁତ ହି ଲେଟ୍ରେ ଯାଉଛି, ତ ସରି। ଆଉ ମୁଁ କ'ଣ କରିପାରିବି? ମଝିରେ ମଝିରେ ଦେହ ଫେହ ଖରାପ ହେଇଗଲେ ଗୋଟେ ଦିନ ଯଦି ପୋଷ୍ଟ ନ କରୁଛି, ସେଇଦିନ ହିଁ ଲେଟ୍ ହେଇଯାଉଛି କି କିଛି ପ୍ରୋବ୍ଲେମ୍ ଲାଗି। ତ ଗୁଡୁକୁ ଯାଇଥିଲି ଛାଡ଼ି, ଗୁଡୁର ପରୀକ୍ଷା ଷ୍ଟାର୍ଟ ହେଇଗଲାଣି। ଗୁଡୁ ଏବେ ଘରକୁ ପଳେଇ ଆସୁଛି 1, 1:30 ବେଳେ। ଆଉ ଛାଡ଼ିକି ଏବେ ଆସିଲି, ଆର୍ୟନକୁ ବି ଅଙ୍ଗନବାଡ଼ି ଛାଡ଼ି ଦେଇଛି। ଆକ୍ଚୁଆଲି ମୁଁ ଗାଧେଇନି, ଯାଉଛି ଏବେ ଗାଧେଇବି। ଆଉ ସବୁ କାମ ସରିଯାଇଛି। ମୁଁ ଭାତ ବସେଇ ଦେଇଛି। ମୁଁ ଯାଇଥିଲି ଅଣ୍ଡା ଆଣିବା ପାଇଁ, କିନ୍ତୁ ଚିଙ୍ଗୁଡ଼ି ନେଇକି ପଳେଇ ଆସିଲି। ଦେଖନ୍ତୁ, ଚିଙ୍ଗୁଡ଼ି ନେଇକି ପଳେଇ ଆସିଲି। ତ କେତେ ବେଶୀ ଆଣିନି, ଅଳ୍ପ ଆଣିଛି, 250 ଖଣ୍ଡେ ଆଣିଛି। 260 ଟଙ୍କା ନେଲେ। ମୁଁ କହିଲି ଅଣ୍ଡା ଆଉ କ'ଣ ନେବି, ସେଇ ପଇସାରେ ଯାଉଛି ଚିଙ୍ଗୁଡ଼ି ନେଇଯିବି କହିକି ଚିଙ୍ଗୁଡ଼ି ନେଇ ଆସିଲି। ପିଲାମାନେ ବି କେଉଁଠି କ'ଣ ସବୁ ପକାଇ ଦେଉଛନ୍ତି, କ'ଣ ସେଟା ପାଉନି। ତ ତାକୁ ଯାଉଛି ଏବେ ବାଛିଦେବି। ଆଉ ମୁଁ ଆଜି ଚିଙ୍ଗୁଡ଼ି ଡାଲମା ବନେଇବି ଭାବୁଛି। ସୋମୁ ଟିକେ କଲ୍ କରିବି, ସିଏ ଯଦି କହିବେ ନାଇଁ ଚିଙ୍ଗୁଡ଼ି ଡାଲମା ବନେଇଦେ, ତାହେଲେ ଚିଙ୍ଗୁଡ଼ି ଡାଲମା ଆଜି ବନିବ। ତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ କେମିତି ଅଛନ୍ତି, କ'ଣ କରୁଛନ୍ତି କହିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ତ ଜାଣିଛନ୍ତି କେତେ ମାତ୍ରାରେ ମୋ ପାଇଁ ଦରକାର। ଆପଣମାନଙ୍କ ଭଲ ପାଇବାରେ କମି ରହୁଛି, ଆପଣମାନେ ଆପଣମାନଙ୍କ ଭଲ ପାଇବା କମ୍ କରିଦେଉଛନ୍ତି। ତ ପ୍ଲିଜ୍ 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 ଅନୁରୋଧ କରି କହୁଛି କି ମୋତେ ଟିକେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ତ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରନ୍ତୁ ଆପଣମାନଙ୍କ ଫ୍ରେଣ୍ଡ ସହିତ। ଆଉ କ'ଣ କହିବି, ଏମିତିଆ କଥା ସବୁ ଚାଲିଛି। ଏବେ ଏଇ ଚିଙ୍ଗୁଡ଼ିଟା ବାଛି ଦେଇକି ଯିବି ଗାଧେଇବି। ଗାଧେଇବାକୁ ଯାଉଥିଲି, ମୁଁ କହିଲି ନାଇଁ, ଆଇଁଷଟା ବାଛାବୁଛି କରିଦିଏ। ଯଦି ବି ଗାଧେଇନି, କାଳେ ବାଛି ଦେଇକି ଧୋଇ ଦେଇକି ଯିବି, ଗାଧେଇକି ଆସିଲି ତାପରେ ଚିଙ୍ଗୁଡ଼ି ବନେଇବି। ମୁଁ ଚାହା ପିଇ ଦେଇଛି ଆଉ ଗୁଡୁ ଖାଇକି ଯାଇଛି। କାଲି ରାତିରେ ସନ୍ତୁଳା ବନେଇଥିଲି, ସନ୍ତୁଳା ଥିଲା ଆଉ ଭାତ ବି ଗରମ ଭାତ ଥିଲା, ତାକୁ ଟିକେ ଗରମ କରିକି ଦେଇଥିଲି, ସେ ଖାଇକି ଯାଇଛି। ତ ବହୁତ ଗପିବିନି, ଗପିଲା ବେଳକୁ ଭିଡ଼ିଓ ଲଙ୍ଗ୍ ହେଇଯାଉଛି। ଆଉ କିଛି ଗପିବିନି, କଥା ତ କେବେ ବି ସରେନି। ଆଉ ଯେହେତୁ ଆପଣମାନେ ସବୁ ମୋ ନିଜର, ତ କେମିତି କଥା ବି କେମିତି ସରିଯିବ ଆପଣମାନେ କୁହନ୍ତୁ ତ? ହଁ ନା ନାଇଁ, ରାଇଟ୍ ନା? ସୋମୁ ଯାଇଛନ୍ତି ଏଠି ଦୋକାନ। ତ ମୁଁ ଏବେ ଚିଙ୍ଗୁଡ଼ି ବାଛି ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ବାଛି ମାନେ କ'ଣ ବାଛିବି କୁହନ୍ତୁ ତ? କେବଳ ଆକୁ ଛଡ଼େଇବି ଆଉ ଆକୁ, ବାସ୍, ଆଉ କିଛି କରିବିନି। କାହିଁକିନା ଆଉ ଯାହା କଲେ ସୋମୁ ପୁରା ରାଗିଯାଏ। ମାନେ ରାଗନ୍ତିନି, ସିଏ କ'ଣ ଏତେ ରାଗନ୍ତି କେବେ, ବେଶୀ ସିରିୟସ୍ ହେଇକି ସେ କେବେ ରାଗନ୍ତିନି, କିନ୍ତୁ ସେ କହିବେ ଏତେ କାହିଁ ବାଛିଦେଲୁ, ମାନେ ଆଉ ଟିକେ କମ୍ କଲୁନି। ଦେଖେଇ ଦେଉଛି କେମିତି ବାଛୁଛି, ଦେଖାଯିବ କି? ହେବନି ବା, କ୍ୟାମେରା ଧରିବା ପାଇଁ କେହି ନାହାନ୍ତି ନା, ତ ସେଥିପାଇଁ ସବୁବେଳେ ପ୍ରୋବ୍ଲେମ୍। ତ ମୁଁ ବାଛିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଏଇଠି ମୁଁ ଗାଧେଇକି ପଳେଇ ଆସିଲି। ଆଉ ଆସିଲା ପରେ ଏଇଠି ପାଣି ଏବେ ଦେଇଦେଇଛି ପ୍ରେସରରେ, ଲାଇଟ୍ ଲଗେଇ। ବର୍ଷା ଆକ୍ଚୁଆଲି ହେଇଗଲା ତ ସେଥିପାଇଁ। ଆଉ ଏଇଠି ଚିଙ୍ଗୁଡ଼ି ଭାଜିକି ରଖିଦେଇଛି ହଳଦୀ ଲୁଣ ଗୋଳେଇକି। ପାଣି ଏଇ ଯେଉଁ କ'ଣ କି ଏଇଟା ଖମ୍ବ ଆଳୁ, ଖମ୍ବ ଆଳୁଟା କ'ଣ କଳା ହେଇଗଲା ଜାଣିପାରୁନି। ତ ଏଇଠି ମୁଁ ନେଇଛି ଡାଲି, ଏଇଟା ହେଉଛି ହରଡ଼ ଡାଲି, ଏଇଟା ହେଉଛି ବୁଟ ଡାଲି ଭିଜେଇକି ନେଇଛି। ଅଦା ରସୁଣ ଆଉ ପିଆଜ ତିନିଟା ନେଇଛି, କଖାରୁ ଆଳୁ, ଏଇଟା ହେଉଛି ମୂଳା, ଏଇ ସରି, ଏଇଟା ହେଉଛି କନ୍ଦମୂଳ, ସାରୁ। ଆଉ ଏ ଦେଖନ୍ତୁ, ଏଇଟା ହେଉଛି ସାରୁ, କନ୍ଦମୂଳ, ଖୁମ୍ବ ଆଳୁ, ଆଉ ଏଇଟା ବାଇଗଣ, ପୋଟଳ, ଟମାଟୋ। ବାସ୍ ଏତିକି ନେଇଛି, ଆଉ ତ କିଛି ନାହିଁ। ଏତିକି ପରିବା ନେଇଛି ଆଉ ତା ସାଙ୍ଗରେ ସେ ଚିଙ୍ଗୁଡ଼ି ଆଉ ଦୁଇ ପ୍ରକାର ଡାଲି। ଆଉ ତାକୁ ଏବେ ସିଝେଇ ଦେବି ଯାଉଛି ସବୁ ପରିବାକୁ ଲୁଣ ହଳଦୀ ଦେଇକି। ଖାଲି ସିଝେଇବି, ସିଟି ମାରିବିନି, ସିଟି ମାରିଲେ ବେଶୀ ସିଝିଯିବ। ହାଣ୍ଡିରେ କରିଥାନ୍ତି, ହାଣ୍ଡିରେ ଗୋଟେ ହାଣ୍ଡିରେ ଅରୁଆ ଭାତ ଅଛି ଆଉ ଗୋଟେ ହାଣ୍ଡିରେ ଉଷୁନା ଭାତ ବି ଅଛି। ତ ସେଥିପାଇଁ ଏବେ ସବୁ ଦେଇଦେବି ମୁଁ, ପରିବା ଆଉ ଡାଲି ସବୁ ଦେଇକି ସିଝେଇ ଦେବି। ତ ମୁଁ ପକେଇ ଦିଏ, ତାପରେ ଦେଖାଉଛି। ଗୋଟେ ହାତରେ ଗଲାବେଳକୁ ଅସୁବିଧା ହେଉଛି ମୋବାଇଲ ଧରିକି। ତ ଗୁଡୁ ବି ନାହିଁ ନା, ଗୁଡୁ କିନ୍ତୁ ଏବେ ଆସିଯିବ, ତାର ଯେହେତୁ ପରୀକ୍ଷା ଚାଲିଛି ସେ ଜଲ୍ଦି ଆସୁଛି ନା, ଆସିଯିବ ଏବେ। ହେଲେ ଏବେ ତ ଆସିନି ନା, ତ ସେ ପର୍ଯ୍ୟନ୍ତ ବନେଇବାକୁ ହେବ ମୁଁ ନିଜେ ନିଜେ। ତ ପକେଇଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ଆଜି ଦେଖେଇବି ଆପଣମାନଙ୍କୁ ଆମର ପାରମ୍ପରିକ ଚିଙ୍ଗୁଡ଼ି ଡାଲମା। ସମସ୍ତେ ପ୍ରାୟ ବନାନ୍ତି, ମୁଁ କେମିତି ବନାଉଛି ଦେଖେଇଛି ଆଉ ଗୋଟେ ଥର, ହେଲେ ବି ଆଜି ଆଉ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ତ ସବୁ ପକେଇକି ଲୁଣ ହଳଦୀ ଦେଇଦେବି, ତାପରେ କଥା ହେଉଛି। କିଛି ମୁଁ ଦେବିନି, ତୁ କ'ଣ ପାଇଁ ମାରିଲୁ?
ତ ଏଇଠି ସବୁ ଦେଇଦେଇଛି, ଆଉ ଖାଲି ଟମାଟୋ ବାଇଗଣ ରଖି, ଟମାଟୋ କଷିଲା ବେଳେ ଦେବି, ବାଇଗଣକୁ ପକେଇବି ଯେ ଫୁଟିଲେ ଟିକେ ଦେବି ବାଇଗଣଟା, କାହିଁକିନା ଗୋଟେ ପିଲାଟା ଆଜି ଗେଁ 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 ହେଉଛି, କ'ଣ ପାଇଁ କେଜାଣି। ମିଠା ଦେବି, ମୋ ପୁଅ ମିଠା ଖାଇବ। କି ହସ! ମୁଁ ଖୁଆଇଦେବି।
ମୁଁ ଖାଇଦେବି।
ମୁଁ ଖୁଆଇଦେବି। ହାତ ନା ଖାଲି ଗୋଟେ କାନ୍ଦୁଛି ଆଜି, ବିରକ୍ତ ଲାଗୁଛି ନା ବାବା? ଦେ, ତୁ ହାତ ହଁ ନା। କ'ଣ ଗୋଟେ ଦିଶା ଦେଖେଇଦେଲା, ସେ କାନ୍ଦିଲା। ଛୋଟ ପିଲା ତ ଏମିତି ହେବେ, ଆଉ କ'ଣ କରିବା। ଏଇଟା ଏପଟେ ପ୍ରେସରରେ ବସେଇଦେଲି, ମୁଁ କହିଲି ଲେଟ୍ ହେଇଯିବ ବୋଲି। ଆଉ ଏପଟେ କଡ଼େଇ ଗରମ କରିକି ଟିକେ ସୋରିଷ ତେଲ ନେଇଯାଇଛି। କଡ଼େଇଟାକୁ ଇଗ୍ନୋର କରିବେ, କାହିଁକିନା ସ୍କଟ୍ ବ୍ରାଇଟ୍ ମାନେ ସରିଯାଇଥିଲା, ସରିବା ଉପରେ ହେଇଯାଇଥିଲା, ତ ସେଥିରେ ଛାଡ଼ିଲାନି ସେଦିନ ଘାଣ୍ଟ ବନେଇଲା ଦିନ। ଟିକେ ଚିନି ଦେଲି। ତ ଏଇଠି ମୁଁ ଆକୁ ଭଲସେ ଭାଜିକି ମାନେ ଟିକେ ଉଷୁମ କରିକି ରଖିଦେଇଛି ଗରମ ମସଲାଟା। ଆଉ ଅଦା ରସୁଣ ଛେଚିକି ନେଇଯାଇଛି, ପିଆଜ କାଟି ଦେଇଛି। ଏଠି ପଞ୍ଚ ଫୁଟଣ, ଜିରା ଅଛି, ତେଜପତ୍ର, ଶୁଖିଲା ଲଙ୍କା ଆକୁ ପକେଇବି। ଦେଖନ୍ତୁ, ଗୋଟା ଲଙ୍କା ପକେଇଲେ ଟିକେ କେୟାରଫୁଲି ପକେଇବେ, ନହେଲେ ଆଖି ଅକାକୁ ଫୁଟିଯିବ ଦେହକୁ। ତ ଫ୍ରେଣ୍ଡସ୍, ମୁଁ ଏଠି ଭୁଲିଗଲି ଗୋଟା ଗୁଜୁରାତି ଟିକେ ଆଉ ଡାଲଚିନି ଟିକେ ଛଡ଼େଇକି ରଖିଥିଲି ତାକୁ ପକେଇବା ପାଇଁ, ତ ପକେଇଦେଲି। ପିଆଜ ବି ଟିକେ ଫ୍ରାଏ ଭଳିଆ ହେଇଗଲାଣି। ଯେହେତୁ ମୁଁ ଛେଚା ଅଦା ରସୁଣ ଦେବି, ତ ଏବେ ତାକୁ ଦେଇଦେବି। ପିଆଜ ଟିକେ ଭଲସେ ଭାଜି ହେବା ପାଇଁ ଟିକେ ଲୁଣ ଆଉ ଦେଇଦେବି। ଟମାଟୋ ଦେଇଦେଲି ଆଉ ଅଦା ରସୁଣ ଛେଚାଟା ଦେଇଦେଲି। ତ ତାକୁ ଭଲସେ କଷିଦିଏ, ଟିକେ ମିଶିଯିବ ସବୁ। 5 ମିନିଟ୍ ଆମେ ତାକୁ ଏବେ କଷିଦେବା। ଏଠି ଏବେ ମସଲା ନେଇଯିବି। ଧନିଆଟା ଟିକେ ଜିରାଠୁ ଅଧିକ ପଡ଼ିବା କଥା ନା, ଦେବା କଥା ଟେଷ୍ଟ ପାଇଁ। ଆଉ ଲଙ୍କାଗୁଣ୍ଡ ବି ଅଳ୍ପ ଦେବି, କାହିଁକି ନା ଶୁଖିଲା ଲଙ୍କା ଦେଇଛି, ମୋ ପିଲାମାନେ ଖାଇବେନି। ଆଉ ଅଳ୍ପ ଟିକେ ହଳଦୀ, ବାସ୍ ସେତିକି। ଆଉ ଟିକେ ଗରମ ମସଲା ଦେବି ଯେ ପଛେ ଦେବି, ଏବେ ଦେବିନି, ପଛରେ ଦେବି। ମସଲାରୁ ମୋର ତେଲ ଟିକେ ଟିକେ ବାହାରିଲାଣି, ମାନେ ମସଲା କଷିଗଲାଣି। ଆଉ ମାନେ ଚିଙ୍ଗୁଡ଼ି ଡାଲମା ବା ଚିଙ୍ଗୁଡ଼ି ଘାଣ୍ଟରେ ଯେତିକି ତୁମେ ମାନେ ମସଲାଟାକୁ କଷିବ, ୟାର ଟେଷ୍ଟ ସେତିକି ହିଁ ଭଲ ଲାଗିବ, ମୁଁ ଯେତିକି ଜାଣିଛି। ମୁଁ ବାର ବାର ବି କହିଛି ଆଗରୁ କି ମୋତେ ରୋଷେଇ ବେଶୀ ଜଣା ନାହିଁ, ଯେତିକି ଜାଣିଛି ଆପଣମାନଙ୍କୁ ଦେଖାଉଛି, ନାହିଁ କି କିଛି ଲୁଚେଇକି। ତ ଏଇଟା ହେଉଛି କଥା। ଏବେ ଏଥିରେ ମୁଁ ଦେଇଦେବି ଚିଙ୍ଗୁଡ଼ି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଢାଳିଦେବି ଚିଙ୍ଗୁଡ଼ି। ପକେଇକି ଆଉ ଟିକେ ଭଲସେ କଷିଦେବା। ମୋ ପାଖରେ ଧନିଆ ପତ୍ର ନାହିଁ। ତାକୁ ଆଉ 2 ମିନିଟ୍ ଖଣ୍ଡେ କଷି ପୁଣି। ହଁ, ଗୁଡୁ କହୁଥିଲା ସାଇ ଆସିଲାନି, ଆସିଥାନ୍ତା ହାରି ନା। ଆଉ ମୁଁ କହିଲି ଆସିଥାନ୍ତା ହାରି। ତ ଏଠି ଟିକେ ମୁଁ କସୁରୀ ମେଥି ପକେଇଦେଲି, ମୋତେ ଟିକେ ଭଲ ଲାଗେ କସୁରୀ ମେଥିଟା। ଏଇ ଗୁଡଲି ହକାକୁ ଆଣିବା କଥା ଦିଦି କହୁଥିଲେ, କହିଲେ ଜଣେ ଭାଇ ଡାକିଲେ ଆସ ପଳେଇବ ଯେ, ସେ ସେଇଆ କହୁଥିଲେ ସାଇ ଆସିଲାନି, ସାଇକି ତ ଲାଜ। ତାପରେ ଏବେ ଡାଲି ଢାଳିବି। ଗୁଡୁ ପଳେଇ ଆସିଲାଣି ନା, କାହିଁକିନା ତାର ଜଲ୍ଦି ଛୁଟି ହେଉଛି 1, 1:30 ବେଳେ। ଦେଖନ୍ତୁ, ତାକୁ ଭଲସେ ମିକ୍ସ। ଆଉ ଟିକେ ପାଣି ବି ଦେବି ମୁଁ, କାହିଁକିନା ଟିକେ ଫୁଟିବ ନା। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ବାକି ରହିଲା ଖାଲି ଆକୁ ଟିକେ ଗ୍ରାଇଣ୍ଡିଙ୍ଗ ଗୁଣ୍ଡ କରିକି ସେଥିରେ ପକେଇବି, ବାସ୍। ଟିକେ ପାଣି ଦେଇଦେବି, ସେ ଟିକେ ଫୁଟିଯାଉ। ଫେର ବି ସେ ମୋଟା ହେଇଯିବ ଜାଣିଛି, କାହିଁକିନା ବୁଟ ଡାଲି ଏକା ପଡ଼ିଛି ନା। ଲୁଣଟା ବି କ'ଣ ହେଇଛି ଜାଣିନି, ଦେଖିବା ଟିକେ ଟେଷ୍ଟ କରିବା। ତାପରେ ଲୁଣ ଆଉ ସବୁ ଠିକ୍ଠାକ୍ କରିକି ପକାଇଦେବା। ହେଇଗଲା ଚିଙ୍ଗୁଡ଼ି ଡାଲମା। ଆଜି ସୁମୁକୁ ସରପ୍ରାଇଜ୍ ଦେବା ଚିଙ୍ଗୁଡ଼ି ଘାଣ୍ଟ ଡାଲମା। ତ ଫ୍ରେଣ୍ଡସ୍, ଏଇଟା ମୋର ହେଇଗଲା, ଦେଖନ୍ତୁ। ଚିଙ୍ଗୁଡ଼ି ତ ବେଶୀ ନାହିଁ, 250 ଚିଙ୍ଗୁଡ଼ି ସେ କେତେ। ଆଉ ଏଠି ଯେଉଁ ସବୁ ଭାଜିକି ରଖିଥିଲି ଡାଲଚିନି ଫାଲଚିନି, ସେଇଟା ପକାଇଦେଲି ମସଲାଟା, ବାସ୍ ହେଇଗଲା। ଏବେ ଗ୍ୟାସ୍କୁ ବନ୍ଦ କରିଦେବି, ଖାଲି ଟେଷ୍ଟ କରିବା ବାକି ରହିଲା ନା ଗୁଡୁ? ପରୀକ୍ଷା କେମିତି ହେଇଛି?
ଖୁବ୍ ଭଲ।
ଖୁବ୍ ଭଲ, ଓକେ।
କିନ୍ତୁ ଜାଣିନଥିଲି ଯେ ଘରକୁ ଆସିକି ଚିଙ୍ଗୁଡ଼ି ଡାଲମା ଖାଇବି।
ତ ଖାଇଲା କାହିଁ, ଇଚ୍ଛା ନାହିଁ?
ଅଛି ଯେ, ବଟ୍ କାଟିଦିଅ।
ଓକେ।
ବହୁତ ବଢ଼ିଆ।
ଭଲ ଲାଗୁଛି? ଆଁ, ସତରେ?
ଏଇଟା କଣ? ଏଇଟା କଣ?
ଖୁମ୍ବାଳୁ।
ଖାଲି ସେଠି ଖୁମ୍ବ।
ତାକୁ ପୋଛି ଦିଅ। ତ ଫ୍ରେଣ୍ଡ, ସେଇଟା ଖାଇବା ବଢ଼ା ହେଇଗଲା ନା ଗୁଡୁ?
ଏଇଟା ମୁଁ ଖାଇବି।
ବେଶୀ ଡାଲମା ହେଇଗଲା, ଚିଙ୍ଗୁଡ଼ି କମ୍ ହେଇଗଲା, ସେଥିପାଇଁ ଦେଖାଯାଉନି, ଭିତରେ ଲୁଚି ଯାଉଛନ୍ତି ଚିଙ୍ଗୁଡ଼ି ଗୁଡ଼ା।
ବିଚାରା ଚିଙ୍ଗୁଡ଼ି ନା।
ମୁଁ ତାଙ୍କମାନଙ୍କୁ ଦେଖେଇ ଦେଉଛି ବାହାରକୁ ବାହାର କରିକି। ସୋମୁ, ଜଲ୍ଦି ଆସ ଖାଇବ ଯଦି। ଆରେ ତୁ ଖାଇବୁନୁ? ନ ଖା। ଖାଇବୁ ଯଦି ଏପଟେ ଆ। ବାବା, ଫ୍ୟାନ୍ ଟିକେ ମାରିଦେଲୁ। ବାବା, ବାବା ଯା।
ଏତିକି କରିପାରିବୁନି?
ହୁଁ, ପୁରା ଓପି। ଆମ ଶାନ୍ତନୁ କୁହେ ଓପି।
ଓପି ଅର୍ଥ କଣ?
ମୁଁ ସତରେ ତମକୁ ବି ଭଲ ଲାଗିବ। ବାହାର କର ଏଇଗୁଡ଼ା, ଗୋଡ଼ରେ ମାରୁଛ।
ଏଇ ସେଇ କିଏ ଏରା ପକେଇଛି?
କିଏ ପକେଇଛି ତମେ ଜାଣିନ? କିଏ ଅଛି କି ଆମ ଘରେ ପକେଇବା ଲୋକ?
ଏଇ ଆରିଆନଟା ସବୁଆଡ଼େ ପକଉଛି।
ତ କାକୁଡ଼ି, ଲେମ୍ବୁ ଏଇଟା ତ ଜରୁର ନା ଗୁଡୁ?
ହଁ।
ଗୁଡୁକୁ ଆଜି ଭଲ ଲାଗୁଛି।
ବାବା, ତମେ ଖାଇବନି? ପଡ଼ିବି ବାସ୍ନା।
ଗୀତ।
ବାବା, ଆଜି ଚୁଟି କାଟ କାଟି କାଟ।
ଏ ବର୍ଷ ନୂଆ ଢଙ୍ଗ।
ତମେ ଖାଇକି ଟେଷ୍ଟ କଲ।
ବାବା, ଟିକେ କାକୁଡ଼ି ଦେଲ।
ଦଉ।
ନେ। ଆରେ ସୋମୁ।
ଟିକେ ରୁହ।
କ'ଣ ରହିବି ମୁଁ ବୁଝିପାରୁନି। ଖାଇବିନି ନା ମୁଁ କ'ଣ?
ଖାଆନ୍ତୁ।
ବୋକ। ଲୁଣ ଖୋଳଟା ସାଇଡ୍ କର, ପଡ଼ିବ। କାହିଁକି ଏମିତି କରୁଛ? ଟିକେ ଖାଇବାକୁ ବି ଦଉନାହାନ୍ତି ଫ୍ରେଣ୍ଡସ୍। ଏ ଛୁଆ ପିଲା ଏଇ ମାନେ ଏମିତି। ମଣିଷ ସବୁ କରିବ, କିନ୍ତୁ ଲାଷ୍ଟକୁ ଟିକେ ଶାନ୍ତିରେ ଖାଇପାରିବନି।
ବଢ଼ିଆ।
ଏମିତି ଗର୍ଜନେ ଯୋଉ ଛେଳି ମେଣ୍ଢା ବୋବେଇଲା ଭଳିଆ ମୋତେ ଶୁଣାଗଲା।
ଭଲ ହେଇଛି କହୁଛି।
ହଉ ଫ୍ରେଣ୍ଡସ୍, ଆମେ ଖାଇଦେଉ। ସତରେ ମୋତେ ବହୁତ ଭଲ ଲାଗୁଛି। ମୁଁ ଆଗ ଖାଇଦିଏ, କିଏ ଖାଉ ନ ଖାଉ। ତ ଆପଣମାନେ ଖାଇବେ ଯଦି ଆସନ୍ତୁ।
ଆର୍ୟନ।
ତ ଫ୍ରେଣ୍ଡସ୍, ଖାଇସାରିବା ପରେ ସବୁ କାମ ଶେଷ। ଗ୍ୟାସ୍ ଫ୍ୟାସ୍ ପୋଛିଦେଲି, ବାସନ ମାଜିଦେଲି, ଆଉ ହାଲକା ହାଲକା ମାନେ ଏଇ ଚୁଲା ଗୁଡ଼ାକ ଧୋଇନି, କାହିଁକିନା କାଲି ପୁଣି ବୁଧବାର ଅଛି, ତ ପୁଣି ଯଦି କିଛି ବନିଲା କାଲି, ତ ସେଥିପାଇଁ। ଆଉ ଆଜି ଚିଙ୍ଗୁଡ଼ିଟା ପୁରା ମାନେ ମସ୍ତ ହେଇଥିଲା, ମୋତେ ତ ବହୁତ ହି ଭଲ ଲାଗିଲା। ସୁମୁ ବି କହିଲେ ଗୋଟେ ବଢ଼ିଆ ଚିଙ୍ଗୁଡ଼ି ଘାଣ୍ଟଟେ ବନେଇଛୁ ବା ଚିଙ୍ଗୁଡ଼ି ଡାଲମାଟା। ଆପଣମାନେ ସିଓର ଟ୍ରାଏ କରନ୍ତୁ, କିଛି କଥା ନାହିଁ, ପିଆଜ ଅଦା ରସୁଣରେ ବାସ୍, ମାନେ ବହୁତ ହି ଭଲ ଲାଗିବ।
ଆଉ ମୁଁ ଯାଉଛି ଆର୍ୟନକୁ ଟ୍ୟୁସନ୍ ଛାଡ଼ିବି, କାହିଁକିନା ଆମର ତ ଖାଇବା ସବୁବେଳେ ଲେଟ୍। ଆମେ ଖାଇବା ଭିତରେ 3ଟା ହେଇଯାଇଥିଲା ଆଉ ଏବେ 4ଟା ବାଜିଗଲାଣି। ଖାଇଲୁ, ତାପରେ ତାକୁ ଟିକେ ଆର୍ୟନକୁ ଆଉ ଟିକେ ଖୁଆଇଲି। ଯିବା ଟିକେ ବୁଲିକି ଆସିବା। ଆଉ ସିଏ ଟ୍ୟୁସନ୍ ନା ଧରିଲେ କାନ୍ଦୁଛି।
କୁଆଡ଼େ ଯିବି?
ଖାଲି ଟିକେ ବୁଲିକି ଆସିବା।
ହେଲେ କୁଆଡ଼େ ଯିବ କହୁନୁ ମମି?
ବୁଲିବାକୁ ଯିବା ବିଲମା ଘରେ। ବିଲମା ମାନେ ଦିଦି ଘରେ। ଆକ୍ଚୁଆଲି ଏମାନେ ସବୁ ବଡ଼ ମା ଡାକି ପାରନ୍ତିନି ତ ଦିଦିକି ବିଲମା ଡାକନ୍ତି, ସେଥିପାଇଁ। ତ ସବୁ ଛୁଆ ତ ଡାକୁଛନ୍ତି ଡାକୁଛନ୍ତି, ଆଉ ମାନେ ବଡ଼ ମାକୁ ବିଲମା ଡାକୁଛନ୍ତି। ତ ଆପଣମାନେ ଭାବିବେ କ'ଣ ଇଏ କହୁଛି ବିଲମା। ନାଇଁ, ସେଇ ଯେଉଁ ଦିଦିଙ୍କୁ ସମସ୍ତେ ସବୁ ଛୁଆ ଗୁଡ଼ା, ଗୁଡୁ ବି ଡାକେ ବିଲମା ବିଲମା। ଆଉ ଭାଇନାଙ୍କୁ ଡାକନ୍ତି ବିଲ ବାପା, ମାନେ ବଡ଼ ବାପା ବଡ଼ ମା। ତ ଏମିତିକା କଥା। ଯାଉଛି ଆର୍ୟନକୁ ଟିକେ ଟ୍ୟୁସନ୍ ଛାଡ଼ିକି ଆସିବି। ଆଉ ସୋମୁ ତ ପୁରା ଆଜି ପୁରା ମାନେ ଜବରଦସ୍ତ ଖାଇଛନ୍ତି, ନାଦି ନାଦିକା ଖାଇଛନ୍ତି। ତ ତାଙ୍କୁ ବହୁତ ଭଲ ଲାଗିଲା। କହିଲେ ହଁ, ଏମିତି ଦିନେ ଦିନେ ବନେଇବୁନୁ, ଆଉ ସବୁବେଳେ ଚିଙ୍ଗୁଡ଼ି ଆଳୁ ବନେଇ ଦେଉଛୁ, ମାଛରେ ଏମିତି ଏମିତି, ମାନେ କିଛି ଅଲଗା ଅଲଗା ବନେଇବୁ। ଆଉ ମୋତେ କେଉଁଠି ଏତେ ଲେଟ୍ରେ ଆଣିକି, କେଉଁଠି ଆଜି ଟିକେ ଜଲ୍ଦି ଆଣିଥିଲି, ହେଲେ ବି ତ ସେଇ ଲେଟ୍ ହେଇଗଲା। କେଉଁଠି ଏତେ ସମୟ ହେଉଛି କହିଲେ ଆପଣମାନେ? ତ ସେ ସୋମୁ ଯେତେବେଳେ ଆଣିବେ 2ଟା 3ଟା ବେଳେ ଆଣିବେ, ମୁଁ କେତେବେଳେ ସବୁ ବନେଇବି? ଏମିତିଆ କଥା। ମୁଁ ଯାଉଛି ଆର୍ୟନକୁ ଛାଡ଼ିବି। ଏ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍ ଦେବାକୁ ଜମା ବି ଭୁଲିବେନି। ରହୁଛି, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, bye bye, love you friends. ମୁଁ ଯାଉଛି ପୁଅକୁ ଛାଡ଼ିବା ପାଇଁ।